ହୁଏ। ଶକ୍ତି ଅସ୍ତ୍ରକୁ କୌଣସି ପଶୁ ଧାରଣ କରିଲେ ସେ ଶକ୍ତିଶାଳୀ ହେଇଯିବ। ହେଲେ ସର୍ତ୍ତ ହେଉଛି ସେ କାଚ ବାକ୍ସରୁ ସେଇଟା ବାହାରିବା କଥା ନୁହେଁ। ଯଦି ସେଇଟା ସେ ବାକ୍ସରୁ ବାହାରକୁ ଆସିଗଲା, ହେଲେ ତାଠୁ ଏମିତି ଆଳୁଅ ବାହାରିବ ଯାହା ଯୋଗୁଁ ପଶୁ ଆଉ ଗଛମାନଙ୍କ ପାଇଁ ଭଲ ହବନି।
ଯଦି ଏମିତି ଅଛି, ହେଲେ ତମେ ଶକ୍ତି ଅସ୍ତ୍ରକୁ ନେଇଯାଅ। ଆମ ଜଙ୍ଗଳର ବିନାଶ ହେଉଛି।
ମୋ ସାଙ୍ଗ, ଶକ୍ତି ଅସ୍ତ୍ର ଯେତେ ଯାଏଁ ସେ ଡବାରେ ଆସୁନି, ସେତେ ଯାଏଁ ମୁଁ ବି ତା ପାଖକୁ ଯାଇପାରିବିନି।
ହେଲେ ସେ ବାକ୍ସ ତମ ପାଖରେ ନାହିଁ କାହିଁକି?
ଆଜି ସକାଳେ ଶକ୍ତି ଅସ୍ତ୍ରକୁ ଗୋଟେ ବିଲୁଆ ଚୋରି କରିଦେଇଛି। ଆମ ଜଙ୍ଗଳର ହାତୀ ସହିତ ସିଏ ଲଢ଼ିଲା, ଯାହା ଯୋଗୁଁ ବାକ୍ସ ଖୋଲିକି ସେ ଅସ୍ତ୍ର ତଳେ ପଡ଼ିଗଲା। ସେ ବାକ୍ସ ଏବେ ସେ ବିଲୁଆ ପାଖରେ, ଆଉ ସେ ଶକ୍ତି ଅସ୍ତ୍ରକୁ କୋଉଠି ଖୋଜୁଥିବ।
ଯଦି ଏମିତି ଅଛି, ଆମକୁ ଖୋଜିବାକୁ ପଡ଼ିବ। ଆମେ ଏମିତି ଅପେକ୍ଷା କରିପାରିବା ନାହିଁ।
ତେବେ ଜିରାଫ ନିଜ ଯୋଜନା ଅନୁସାରେ ସବୁ ଜୀବଜନ୍ତୁଙ୍କୁ ଅଲଗା ଅଲଗା ଦିଗକୁ ପଠେଇଦେଲା, ଆଉ ସିଏ ବି ହରିଣ ସହିତ କୋକିଶିଆଳକୁ ଖୋଜିବା ପାଇଁ ବାହାରିଲା। ବହୁତ ସମୟ ପରେ ଜିରାଫକୁ କୋକିଶିଆଳି ଦେଖାଗଲା।
ଏଟା ହଉଛି ସେ ବଦମାସ ବିଲୁଆ, ଦେଖ ତା ପାଖରେ କାଚର ବାକ୍ସଟା ବି ଅଛି।